ଭିତରେ ରଖୁଥାଉ।
ଭିତରେ?
ଆଜ୍ଞା।
କ'ଣ କହୁନୁ କ'ଣଟା?
ମତେ ଭିତରେ ରଖନ୍ତୁ ସାର୍।
ତତେ ଭିତରେ ରଖିବି?
ଆଜ୍ଞା।
ତୋର ମନ ଇଚ୍ଛା ବୁଲେ ମାରିଦେଲା ରେ, ରବିଲ ବୋଲ।
ଭଲ କି ମାଲିସ କରିବି।
ହାତଟା ନେଇ ପଳେଇବୁ ନା କ'ଣ?
ଭଲ କି ମାଲିସ କରିବି।
ଭଲ କି ମାଲିସ କରିବୁ? ଓହୋ, ଇଏ ମାରିଦବ ରେ।
ମାଲିସ, ମାଲିସ।
ରବେ।
ସାର୍, ମତେ ଭିତରେ ରଖନ୍ତୁ।
ଭିତରେ ରଖିବି?
ଆଜ୍ଞା।
କ'ଣ ତୋ ମନକୁ ତୁ ଯେତେବେଳେ ବୁଲି ଆସିବ, ଏଟା ତୋ ମାମୁଁ ଘର ଭିତରେ ରଖନ୍ତୁ? ଆଁ? ର, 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 ର।
ମାଲିସ କରିଦେବି ଆଉ।
ଓହୋ।
ମାଲିସ ସାର୍, ମାଲିସ, ମାଲିସ ସାର୍, ମାଲିସ।
ହାରାମ ଦାଦା, ତୋର କୁକୁଡ଼ା ଦୋକାନ ଥିଲା କି ବେ? ଟେକିକି ହାଣିଲା ଭଳିଆ ପୋଜିସନକୁ ନେଇଯାଉଛୁ। ଆଁ? ଓହୋ, ମୋ ଫରିଆ ଫରିଆ ଇଏ ଖସେଇ ଦବ। ଓଃ, ର ର ର, ଥାଉ ଥାଉ ତୁ, ଆଉ ମୋର କିଛି କାମ ଦବନି ଆଉ, ର।
ଟିକେ ସାର୍, ଟିକେ।
ନା ବେ, ର।
ଟିକେ ସାର୍।
ନା ନା, ତୁ ତ ଛାଡ଼, ଟିକେ କହିକି ତୁ ମୋ ହାତ ଖୋଲି ନେଇ ପଳେଇବୁ। ର, ରହିଲୁ, ର। ଓ ବୋଲ। ଓଫ, କ'ଣ ହେଇଛି ତ? ଭିତରେ ରହିବୁ?
ଆଜ୍ଞା।
ବୁଲିବାଲିକି ଯେତେବେଳେ ଇଚ୍ଛା ହଉଛି ଖାଲି କହୁଛୁ ଭିତରେ ରହିବୁ।
ଆଜ୍ଞା।
ଖାଇବା ତ ପେଟରେ ନାଗି ଯାଇଛି, ଯେତେବେଳେ ଇଚ୍ଛା ହଉଛି ପଳେଇ ଆଉଛୁ।
ଆଜ୍ଞା।
ସେ ଜିନିଷ ହେଇପାରିବନି। ତୁ ଗୋଟେ କ'ଣ କେସ୍ କରିକି ଆ, ତାପରେ ଭିତରକୁ ଯିବୁ ତୁ।
ନାଇଁ ସାର୍, ମୋତେ 6 ମାସ ରଖନ୍ତୁ ସାର୍।
6 ମାସ?
ଆପଣ ଗୋଡ଼ ଧରି ସାର୍।
ହେ।
ସାର୍, ଆପଣ ଗୋଡ଼ ଧରି 6 ମାସ ରଖନ୍ତୁ।
ତୋର ଯୋଉ ଫେସ୍ କଟିଂ ପୁରା ରାକା ଭଳିଆ ଦେଖାଯାଉଛି। ତୁ ଯାହା ସିନେମାରେ ଶୁଣ, ସିନେମାରେ ସାଇଡ୍ ଗୁଣ୍ଡା ଫୁଣ୍ଡା କରିବୁ, ବଢିଆ।
ମନା କରନ୍ତୁ ସାର୍। ନାଇଁ ସାର୍, ନାଇଁ ସାର୍।
ଭାଇ, ତୁ କାଇଁ
ନାଇଁ ସାର୍, ମୁଁ ତାକୁ 6 ମାସ ରଖନ୍ତୁ, ଆପଣ ଗୋଡ଼ ଧରି ସାର୍।
ଆବେ, ମୁଁ ପୋଲିସ ନା ତୁ କଣ ଜବରଦସ୍ତ କହୁଛୁ 6 ମାସ ରଖନ୍ତୁ? ଯା।
ନାଇଁ ସାର୍, ମୋତେ 6 ମାସ ରଖନ୍ତୁ ସାର୍।
ମୋ ବାପା ତ ଗୋଡ଼ ତଳେ ପଡୁଛି, ଶୁଣୁନି। ଗୋଟା କ'ଣ ଗୋଟେ ସାଇକେଲ ଫାଇକେଲ ଚୋରି କର କି କାହାର ଗୋଟେ କାହାକୁ ଗୋଟେ ଖାଲି ବ୍ଲେଡ୍ ମାରିଦେଇ ପଳେଇବା, ମୁଁ ରଖିଦେବି। ଆଉ ବିନା କେସ୍ରେ ମୁଁ କେମିତି ରଖିବି? ଯା ଯା ଯା, ମନ ଦୁଃଖ ନା ବାପା। ଏଇଟା କି ଅଦ୍ଭୁତ ପିଲା, ମୁଁ ଜାଣିପାରୁନି। ଏ ଯା।
ଯୋଉ
ପ୍ରଭୁ ଏ, ଓଫ।
ଆଚ୍ଛା, କ'ଣ ଗୋଟେ ଏମିତି ହଉଛନ୍ତି ଆପଣ?
ଆଁ? ରବେ, ଯୋଉ ଖରା ହଉଛି, ମୁଁ ନୟାନ୍ତ ହେଇଗଲିଣି, କ'ଣ ହଉଛନ୍ତି? ତୁ ଗୋଟେ ଏତେ ଚୋର ଧରିଛି, ତୋ ଭଳିଆ ବାଜେ ଚୋର ମୁଁ ମାନେ ଦେଖିନି। ଆଉ ଗୋଟେ ଘିରି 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 ହେଇକି ବୁଲୁଛୁ ଚାରିଆଡ଼େ, ମୁଁ ତୋରେ ଗୋଡ଼େଇ ଗୋଡ଼େଇ ଧରୁଛି। ଗୋଟେ ଫିଲ୍ମ ଷ୍ଟାଇଲ୍ ତୁ ପୁରା ଚୋର ମତେ ଲାଗୁଛି।
ଆପଣ ଗୋଟେ ଚାଲି ପାରୁନାହାନ୍ତି, ମୁଁ ଆପଣଙ୍କୁ ଓଲଟି ଟାଣି ଟାଣି ଆଣୁଛି, ଆପଣ ବେଶୀ କଥାବାର୍ତ୍ତା କରୁଛନ୍ତି। ସାର୍, ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ?
ହାରାମ ଦାଦା, ଦେଖିବୁ ନା ଦେଲା କିଏ? ମୋର କ୍ୱାଲିଟି ଅଛି, ମତେ ଚାକିରି ମିଳିଲା କି ଦେଲା କିଏ?
କାହିଁ ମିଛ କଥାଟା କହୁଛନ୍ତି ମ?
ମାନେ?
ଦୌଡ଼ି ପାରୁନାହାନ୍ତି ଚୋର ସହିତ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ହ୍ୟାଙ୍ଗର ଯେମିତି କପଡ଼ା ଟଙ୍ଗା ହେଇଛି।
ଢିଲା ହେଇଗଲାଣି ପ୍ୟାଣ୍ଟ ସାର୍ଟ ଗୁରା। ମୁଁ ଆଗରୁ ମୋଟା ଥିଲି, ଡାଇଟିଂ ଫାଇଟିଂ କରିକି ପତଳା ହେଲି, ସେଥିପାଇଁ ଗୁରା ଢିଲା ହଉଛି।
ଗାଲୁ କଥା ତ ସାର୍ ଆଉ କରନ୍ତୁ।
କ'ଣ ଗାଲୁ କଥା?
ବେଲ୍ଟ ଫେଲ୍ଟ ନାହିଁ, ଆପଣ ଖସି ଯାଉଛି।
ନା ବେ, ଏବେ ବେଲ୍ଟ ଥିଲା। ମୋ ପୁଅ କନଭେଣ୍ଟ ସ୍କୁଲରେ ପଢୁଛି ତ, ତାର ବେଲ୍ଟ ଛିଣ୍ଡି ଯାଇଛି, ତା ମା ତାକୁ ଦେଇଛି, ସେ ପିନ୍ଧିକି ପଳେଇଛି।
କାଇଁ ଆପଣ ସେଟା ବି ଦେଲେନି, ସେ ସେଟା ପିନ୍ଧିକି ପଳେଇଥାନ୍ତା ନା।
ବେଶୀ କଥାଟା କରୁଛୁ ବେ। ଆରାମ କଣ ବେ ତୁ ଏଇଟା ଦିଅ ନା କଂକ୍ରିଟ ଖୁଣ୍ଟ ବେ।
ସକାଳୁ ଉଠିକି ଜିମ୍ ଯାଉ ସାର୍, ଆପଣଙ୍କ ଭଳିଆ କ'ଣ ଏମିତି ଅଳସୁଆ ନା କ'ଣ?
ର, ପାଟିକନା ପାଟିକନା, ଭଳ ଭଳ ନା, ଚୁପ୍ତରେ ଚାଲ।
ସାର୍, ଗୋଟେ କଥା ପଚାରିବି?
ତୁ ବା 100ଟା କଥା ପଚାରି ସାରିଲୁଣୁ।
ସାର୍, ଗୋଟେ କଥା।
ତୁ କ'ଣ, ତୁ ଚୋର ନା ତୁ ମାନେ ବିଚାରପତି?
ସାର୍, ଗୋଟେ କଥା ପଚାରିବି ସାର୍, କହିଲେ କହିବ, ନ କହିଲେ ନାହିଁ, ଏଥିରୁ କ'ଣ?
କହ, ମୋ ଭାଇଟା ପରା, ତୁ କହିଲୁ ଯିବା ଆମେ।
ସାର୍, କଥା କ'ଣ କି, ମାନେ ଯୋଉ ଜେଲ୍ ମୁଁ ବହୁତ ଦିନ ହେଲା ଯାଇନି। ଏଇ ଜେଲ୍ ଯୋଉ ଯିବି, ଜେଲ୍ରେ ବ୍ୟବସ୍ଥା ବର୍ତ୍ତମାନ କ'ଣ, ମାନେ ଖାଇବା?
ଗୋଟା ତଣ୍ଟିଆ ମାରିବି, ହାମୁଡେଇକି ପଡ଼ିବୁ। ହାତ ଛାଡ଼, ହାତ ଛାଡ଼ ବେ। ମୋ କାନ୍ଧରେ ହାତ ପକେଇ ଦଉଛୁ।
ଆପଣ ଗୋଟେ ମିଶିଗଲେ ଭାଇ ଭାଇ ସାଙ୍ଗ ସାଙ୍ଗ।
ଆଉ ସାଙ୍ଗେ ସାଙ୍ଗେ ମିଶିଗଲୁ ମୋ ସାଙ୍ଗେ।
ଚୋର ପୋଲିସ ଭିତରେ ଏ ସମ୍ପର୍କ ନୁହଁ?
ସମ୍ପର୍କ ବୋଲେ ମୋ କାନ୍ଧରେ ହାତ ପକେଇ ଦବୁ? ମତେ ଭୟ କରନ୍ତି ଅଲଗା ଲୋକ, ତୁ ମୋ କାନ୍ଧରେ ହାତ ପକେଇ ଦଉଛୁ।
ଆପଣ ଦୌଡ଼ି ପାରୁନାହାନ୍ତି, ମୁଁ ଆପଣ ଡରିବି କ'ଣ? ଚୁପ୍ ସାର୍, ଭୁଲ ହେଇଗଲା ସାର୍। ଜେଲ୍
ମୋ ତଣ୍ଟି ହେଲାଣି ତତେ ଗପି ଗପି।
ସାର୍।
ହଁ, ବିଭିନ୍ନ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ଅଛି।
ସାର୍, ଜେଲରେ କ'ଣ ଖାଇବା ପିଇବା ବ୍ୟବସ୍ଥା? ସାର୍।
ତୋର କୋଉ କୋଉ ବାରେ କ'ଣ ଖାଇବାକୁ?
ନା ସାର୍, କଥା କ'ଣ କି, ମତେ ରବିବାର ଟିକେ ଆଇଁଷ ହେଲେ ଚଳିବ। ସୋମବାର ତ ଦେବେ ଦେବେ, ନ ଦେବେ ନା, କିଛି ଅସୁବିଧା ନାହିଁ।
ତଥାପି ଶୁଖୁଆ ଟିକେ ପଡ଼ିବ।
ହଁ, ସାର୍, ବଢିଆ ହବ। କିନ୍ତୁ ମଙ୍ଗଳବାର, ବୁଧବାର, ଶୁକ୍ରବାର ମୋର ବିରିୟାନୀ ନହେଲେ ସାର୍ ହବନି।
ଆଉ ତୁ ଜଇଁ ପୁଅ ପୁନେଇ ଖାଇ ଯାଇଛୁ ଆଉ।
ତାହେଲେ ମୁଁ ଯାଉଛି।
ଗୋଟେ ଆଇଟମ୍ ଦାଦା, ଯାଉଛୁ କ'ଣ ବେ? ଯାଉଛୁ କ'ଣ?
ସାର୍, ପଖାଳ ଭାତ ଦେଲେ ଚଳିବ।
ଜେଲରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତୁ ଭାଇରେ ବିଶ୍ୱାସ କରିବୁ, ମୁଁ ମାରିଦେଲି ହେଲା। ତୋ ଉପରେ ହବ, ଭିତରେ ହବ ନା, ଖାଲି ଗୋଟେ ମାନେ ଛୁଙ୍କ ଦଉଛି। ଜେଲରେ ଯୋଉ ସବୁ ବ୍ୟବସ୍ଥା ହେଇଛି, ମୋର ଇଚ୍ଛା ହଉଛି ମୁଁ ମାନେ ଚୋର ହେଇକି ରୁହନ୍ତି ଭିତରେ।
ସାର୍, ହଉନାହାନ୍ତି, କିଛି ଅସୁବିଧା ନାହିଁ। ମୋ ସହିତ ଗୋଟେ ଥର ଆସନ୍ତୁ ମାର୍କେଟ, ମୁଁ ପକେଟ କଟା ଶିଖେଇଦେବି, କାଟିଦେବେ ତ ଭିତରେ ଏକାଥରେ ମୋ ସହିତ ଆଉ।
ଢୋ କିନା ମାରିବି, ଚୁପ୍ତରେ ଠିଆ ହଉ, ଯେତିକି କହୁଛି ଶୁଣୁ, ବଡ଼ ବଡ଼ ବନା।
କୁହନ୍ତୁ।
ଜେଲରେ ତୋ ଭଳିଆ ସବୁ ମାନେ ଯୋଉ ଟୁକୁରା ଚୋର ପାଇଁ ସବୁ ମାନେ ଯୋଉ ଆ ଭିତରେ ଟିଭି ଗୋଟା, ଗୋଟା ଖଟ ପଡ଼ିଛି, ଗଦି ପଡ଼ିଛି, ହେଲା, ରିମୋଟ ଦିଆହବ, ବିଭିନ୍ନ ପ୍ରକାର ଚ୍ୟାନେଲ ତୋର ଦେଖିବୁ।
ନାଇଁ ସାର୍। ସାର୍, କ'ଣ କହୁଛନ୍ତି ମ?
ତୁ ଭାବିଛୁ ବୋଧେ ଯୋଉ ଫିଲ୍ମ ଷ୍ଟାଇଲରେ ରୁଟି ଗୁଡ଼ କମଳ ଘୋଡ଼େଇ ସବୁ, ସେ ବ୍ୟବସ୍ଥା ଆଉ ନାହିଁ ରେ।
ତାହେଲେ?
ପୁରା ସିଷ୍ଟମ ଚେଞ୍ଜ ହେଇଯାଇଛି।
ମାନେ?
ଆଉ ଯୋଉଗୁରା ଭିଆଇପି ଚୋର ତାଙ୍କୁ ଏସି ରୁମ୍, ବିରିୟାନୀ ତାଙ୍କ ପାଇଁ ଆସୁଛି। ତୋ ପାଇଁ ଆସୁଛି ଉଷୁନା ଭାତ, ଡାଲେମା, ଶାଗ ଭଜା, ଆଳୁ ଦମ ଟିକେ ଆସିବ, ଦହିବରା ସନ୍ଧ୍ୟାବେଳେ, ସକାଳେ ତୋ ପାଇଁ ଆସିବ।
ଆଉ ଏତେ ସବୁ ବ୍ୟବସ୍ଥା। ସାର୍, ମୁଁ ଗୋଟେ କଥା କହୁଥିଲି।
କ'ଣ? କାନ୍ଧରେ କାଇଁ ହାତ ପକଉଛୁ? ମତେ ଇଜ୍ଜତ ତ ଗୋଡ଼ ତଳେ ପଡୁଛି, ମତେ ଇଜ୍ଜତ ଦେ, ପ୍ରେଷ୍ଟିଜ ଦେ ମତେ।
ସାର୍। ସାର୍, ଭୁଲ ହେଇଗଲା, ଅଭ୍ୟାସ ହେଇଯାଇଛି ତ।
କିଏ ଦେଖୁଥିବ, ମତେ ଖରାପ ହଉଥିବ।
ସାର୍, କେହି ଦେଖୁନାହାନ୍ତି। ସାର୍, କଥା କ'ଣ କି, ମୁଁ ଭାବୁଛି ଜେଲ୍ ଭିତରେ ଯଦି ଏତେ ସବୁ ବ୍ୟବସ୍ଥା ଅଛି, ଆଉ ଟିକେ ଖାଲି କଲଚରାଲ ଫଙ୍କସନ୍, ଟିକେ ଖେଳକୁଦ କରିଦେଲେ ତ ଜମିଯିବ। ଆଉ ଘରକୁ ଆସିବା କ'ଣ ଦରକାର? ସବୁ ତ ସେଇଠି ହବ, ଆଉ କ'ଣ?
ତମେ ଯୋଉ କହୁଛ, ସବୁ ଯୋଉ ବୋର ହେଇଯାଉଛ ଜେଲ ଭିତରେ, ଗୋଟେ କଲଚରାଲ ପ୍ରୋଗ୍ରାମ ଗୋଟେ ଦେଇକି ନାକଟ ହୁଅନ୍ତା।
ହଁ। ହଁ ସାର୍, ଗୀତ ଫୀତ ଗାଇବା ମୋର ଅଭ୍ୟାସ ଅଛି। ମୁଁ ଗୀତ ଗାଇକି ଫଟେଇ ଦେବି ସ୍ପିକର।
ଭାଇରେ, ସତରେ?
ହଁ ବା।
ଗୋଟେ ଗାଇଲୁ, ଗାଇଲୁ, ଗାଇଲୁ। ଆରେ ବୋର ନାଗୁଛୁ, ଗାଇ ପକା ପକା ପକା। କ'ଣ ତଣ୍ଟିଟା ବାହାର କରିଦବୁ ନା କ'ଣ?
ନା ସାର୍, ଅଦା ନାହିଁ ତ।
ହଁ।
ତୋ ଘରେ କିଏ ଅଛି? ମୋ ମା। ତୋ ବାହାରେ କିଏ ଅଛି? ମୋ ବା। ସେ ଭଲ।
ଗୋଟା ପାହାର ଦେବି, ଥଣ୍ଡା କରିଦେବି।
ସାର୍, କଥା କଥା।
ତୁ ଗୀତ ଗାଉଛୁ, ପଚାରୁଛୁ ମୋ ଘରେ କିଏ ଅଛି, ପଚାରୁଛୁ ସେ।
ସାର୍, ଗୀତଟା ସାର୍ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସାର୍? ଇଏ କଥା କ'ଣ କି ସାର୍, ଆପଣ ଯେଉଁ ଆସୁଛନ୍ତି, ଆମେ ଯେଉଁ ଯିବା ଆସିବା ଭିତରେ ଆପଣଙ୍କ ଥାନାରେ ସେମିତି କିଛି ସିଷ୍ଟମ୍ ନାହିଁ, ମାନେ ବାଟରେ କଏଦୀ ମାନେ ଚୋର ଫୋରକୁ ଯେଉଁ ଖାଇବା ପିଇବା ବ୍ୟବସ୍ଥା କି କ'ଣ ନା ସାର୍ ଆପଣ ଖାଇ ଦେଉଛନ୍ତି?
ମାନେ ତମେ ଯୋଉ ବାଟରେ ଯିବ, ତମକୁ ଖାଇବାକୁ ଦବୁ, ଟିଫିନ ଦବୁ?
ହଁ, ନିହାତି। ଆମେ ଚୋରି ଫୋରି କରୁଛୁ, କେତେ ପରିଶ୍ରମ କରିକି ଭିତରକୁ ଯିବୁ, ଆପଣ ଆମ ପାଇଁ ଚାକିରି ପାଇଛନ୍ତି।
ଆମେ ତମକୁ ଆମେ ଧରିବା ପାଇଁ ନୟାନ୍ତ ହଉଛୁ। ତମକୁ ବାଟରେ ନେଇଯିବୁ, ତମକୁ ଟିଫିନ ଦବୁ, ତମକୁ ମିଲ୍ ଦବୁ। ବଡ଼ା ଧନ୍ଦା ନଗେଇଛି ହାରାମଜାଦା କୋଉଠିକାର। କହିଲୁ କଲଚରାଲ ପ୍ରୋଗ୍ରାମ, ମୋ ମନକୁ ପାଇଲା। ବିଭିନ୍ନ ପ୍ରକାର ଗୀତ ନାଚ ସବୁ ରହିବ। ଏତିକି ତୋର ଖୁସି ତ?
ଆଚ୍ଛା ସାର୍, ଗୋଟେ କାମ କରୁନାହାନ୍ତି।
କୁହ।
ଆଚ୍ଛା, ଯଦି କଲଚରାଲ ଫଙ୍କସନ୍ ହବ, ଗୋଟେ ଖେଳକୁଦ ପାଇଁ ଦୌଡ଼ ପ୍ରତିଯୋଗିତା ରଖୁନାହାନ୍ତି ସାର୍?
ଦୌଡ଼ ପ୍ରତିଯୋଗିତା? ଏ ଭାଇ, ମୁଁ ବହୁ କଷ୍ଟରେ ଦୌଡ଼ି ଦାଡ଼ି ଗୋଟେ ଚାକିରି ପାଇଛି। ଆଉ ଦୌଡ଼ିବା କଥା କହନା, ତ ଗୋଡ଼ ତଳେ ପଡୁଛି ନା।
ଆପଣ କିଏ କହୁଛି ମ?
ଆଉ?
ଏ ଆମେ କଏଦୀ କଏଦୀ ଭିତରେ ଟିକେ ଦୌଡ଼ା ଦୌଡ଼ି ହେଇଥାନ୍ତୁ, ଆଉ କ'ଣ?
ତୁ କଣ ଦୌଡ଼ି ପାରିବୁ?
ସାର୍, ଏଇ ଦେଖୁନାହାନ୍ତି।
ମହା ଚାଲୁ ଅଛୁ, ବର୍ତ୍ତମାନ ତ ଦୌଡ଼ିକି ପଳେଇଥାନ୍ତୁ। କାହାକୁ ପାଠ ପଢଉଛୁ ଭାଇ? କାହାକୁ ପାଠ ପଢଉଛୁ?
ସାର୍, ଆପଣ ଏତେ କଷ୍ଟ ଧରୁଛନ୍ତି, ମୁଁ କଣ ଦୌଡ଼ିକି ପଳେଇବି?
ହାରାମ ଜାଦା, ଚାଲ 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 ଚାଲ।
ସାର୍, ଶୋଷ ଲାଗିଲାଣି ସାର୍।
ଶୋଷ ଲାଗିଲାଣି?
ସାର୍, ମୁଁ ଟିକେ ପାଣି ପିଇ ଦେଇକି ଆସୁଛି।
ଯା।
10 ଟଙ୍କା ଅଛି, ଦଉନାହାନ୍ତି ସାର୍।
ପାଣି ପିଇ ଦିଆଯାଉଛି, ମହା ଚାଲାକ। ପାଣି ପିଇ ଦିଆ କହିବୁ ତୁ ପଳେଇବୁ। ତୁ ବସ୍, ମୁଁ ଯାଉଛି ପାଣି ନେଇକି ଆଉଛି, ହେଲା?
ଯିବେ ସାର୍?
ଏ ହେଇ ବାପା, ଶୁଣୁ ଟିକେ, 20 ଟଙ୍କା ଖଣ୍ଡେ ଅଛି? ତୁ ଗୋଟେ ଥର ପଡୁଛି।
20?
ମୁଁ ତ ଖରାପ ଲାଗୁଛି, ମୁଁ ଦରମା ପାଇବି।
ସାର୍, ଆପଣ ଗୋଟେ କାମ
ମତେ 20 ଟଙ୍କା ଦେ, ମୁଁ ଟିକେ ପାଣି ବୋଟଲ କିଣି କିଣି।
ଆପଣ ଗୋଟେ କାମ କରନ୍ତୁ, ଏଇଠି ଠିଆ ହୁଅନ୍ତୁ, ମୁଁ ଟିକେ ମାର୍କେଟ ଆଡ଼ୁ ବୁଲି ଆସୁଛି, ଦେଖିବା ପକେଟ ମାର କରିକି 200 300 ଧରିକି ପଳେଇ ଆସିବି।
କହ। ଦରକାର ନାହିଁ, ମୋ କତିରେ 5 ଟଙ୍କା ଅଛି, ମୁଁ ବାକିରେ ନେଇଯାଉଛି। ବହୁତ କଥାବାର୍ତ୍ତା କରୁଛୁ।
ସାର୍, ଯାଆନ୍ତୁ ସାର୍। ଆଉ ଏଟା ସତରେ ବୋକାଟା ଆଉ କି ତୁ ଯା ବା, ରହ ଏଠି। ଆଉ ମୁଁ ତ ଏକା ରହିଲି ନା। ଯା ସାର୍ ଯା, ମୁଁ ଯାଉଛି, ବାଏ।
ନେ, କଣ ପଳେଇଲା? ଭଗବାନ, ବହୁ କଷ୍ଟରେ ଧରିକି ଆଣିଥିଲି, ଇଏ ମୋତେ ଭୁଆଁ ବୁଲେଇ ଦେଇ ପଳେଇଲା। ମୁଁ ସତରେ ମୋର ପ୍ରମୋସନ ହେଇପାରିବନି। ଆଉ କ'ଣ କରିବି ଏଣେ? ବହୁ କଷ୍ଟରେ ଗୋଡ଼େଇ ଗୋଡ଼େଇ ତାକୁ ମୁଁ ଧରିଥିଲି। ଏ ଟୋକା ମୋତେ ଆଜି ହାରକିନ୍ ଦେଖେଇଦେଲା, ଦିନରେ ମୋତେ ଲଣ୍ଠନ ଦେଖେଇଦେଲା। ମୁଁ କିନ୍ତୁ ଛାଡ଼ିବିନି, ମୁଁ ତୋତେ ଯେମିତି ହେଲେ ଧରିବି। ଏ ବାପା, ଏ ଭାଇନା, ଏ ଶୁଣିବ ଟିକେ, ଏଇପଟେ ଗୋଟେ ଚୋର ଯାଇଛି, ତାକୁ ଦେଖିଛନ୍ତି?
ସାର୍, ସେଇପଟେ ତ ଦୌଡ଼ିକି ପଳେଇଲା, ମୁଁ ଧରୁଥିଲି, ରହିଲାନି, ପଳେଇଲା।
ଏଇପଟେ ଯାଇଛି? तुझे मैं छोड़ूंगा नहीं।
ଏଟା ପୋଲିସ ଚାକିରି ଦେଲା କିଏ? ଆଉ ଏଟା ପୋଲିସ ନା ପୋଲିସ?